ହ୍ୟାଲୋ, ହାଏ, ନମସ୍କାର। ମୁଁ ଇତିଶ୍ରୀ। Welcome to my YouTube channel Itishree Samantaray. Please subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏମିତି ଏମିତି ନର୍ସିଂ ଭେକେନ୍ସି ବିଷୟରେ ଜାଣିବା ପାଇଁ, ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। SB ନିଟାର ଅଲଟପୁର କଟକରେ ନର୍ସିଂ ଭେକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ବହୁତ ସାରା ତ ପୋଷ୍ଟ ବାହାରିଛି, ସେଥିମଧ୍ୟରୁ 6 ନମ୍ବରରେ ଷ୍ଟାଫ୍ ନର୍ସ କନସଲଟାଣ୍ଟ ଆଠଟି ପୋଷ୍ଟ ବାହାରିଛି। ସେଇଟା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଠଟି ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ 18/8/2022ରେ ବାହାରିଛି। ସବୁ କ୍ୟାଣ୍ଡିଡେଟ୍ ମାନେ କେମିତି ଏହାକୁ ଆପ୍ଲାଏ କରିବେ ନା www.sbnitar.nic ଏ ୱେବସାଇଟ୍କୁ ଯାଇ ଆପଣମାନେ ଏହାର PDF ଫାଇଲ୍କୁ ମଧ୍ୟ, ନୋଟିଫିକେସନ୍ର PDF ଫାଇଲ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ସେଇ ସାଇଟ୍ରେ ମଧ୍ୟ ଆପଣମାନେ ଆପ୍ଲିକେସନ୍କୁ ଆପ୍ଲାଏ କରିବେ। କେବେଠାରୁ ଆପ୍ଲାଏ ହେଉଛି ନା will be activated on 29 August 2022 after 5 PM onwards. ନା 29 ତାରିଖ ଦିନ 5 PM ପରଠାରୁ ଏହା ଆପ୍ଲାଏ ଆରମ୍ଭ ହୋଇଯିବ। ଏଇ SB ନିଟାରରେ ସବୁ ପୋଷ୍ଟ ଯେ ବାହାରିଛି, ସବୁ କଣ୍ଟ୍ରାକ୍ଟ ବେସିସ୍। ଦେଖନ୍ତୁ ଆପଣମାନେ, ଲେଖା ହେଇଛି recruitment notice by contract or outsourcing, purely contractual post, A permanent post ନୁହେଁ। ଓ କେଉଁ କେଉଁ ଜାଗାରେ ପୋଷ୍ଟିଂ ଦେବ ନା ଏ କହୁଛି ନା to be filled up on contract and outsourcing basis for SB NITTTR and its 100 bedded annexe building sub center Bhubaneswar, Dhenkanal, Nuapada, outreach center of SB NITTTR at Malkangiri. ଏଇସବୁ ଜାଗାରେ ସେ ପୋଷ୍ଟିଂ ଦେବ। ହେଲେ ପିଓରଲି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଆପଣମାନେ କେବେ ଭାବିବେନି ପରମାନେଣ୍ଟ ପୋଷ୍ଟ ବୋଲି। ଏବେ ଜାଣିବା ଏହାର କ୍ୱାଲିଫିକେସନ୍ କ'ଣ ଓ ସାଲେରୀ କେତେ କ'ଣ ରହିଛି ସେସବୁ ବିଷୟରେ। ଦେଖନ୍ତୁ, 6 number staff nurse consultant, number of post 8 for 100 bedded annexe building or consultancy. Age କେତେ ମୁଁ କହିଛି? ଏଜ୍ ହେଉଛି ବିଲୋ 30 ଇୟର୍ସ କହିଛି। ତାର କନସଲିଡେଟେଡ଼ ପେ କେତେ ଦେବାକୁ ଚାହୁଁଛି ସେ ନା 35,000 per month. Salary ବି ବହୁତ ଭଲ ଅଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ପାଇଁ। Essential qualification and experience ବିଷୟରେ କହିଛି। Desirable experience BSc nursing or diploma in general nursing. BSc nursing ପିଲା ଏବଂ GNM ପିଲା ମଧ୍ୟ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଡିଜାରେବୁଲ୍ ଯେଉଁ ମାଗିଛି ଏକ୍ସପିରିଏନ୍ସ ଇନ୍ ଅର୍ଥୋପେଡ଼ିକ୍ ନର୍ସିଂ, ଆପଣ ସେଇଟା ଦେଲେ ବି ଚଳିବ କି ନ ଅଲଗା ଏକ୍ସପିରିଏନ୍ସ ମଧ୍ୟ ଦେଇକି ଆପଣ ଆପ୍ଲାଏ କରିପାରିବେ। ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ନା ଏହାର ବି ରିଟିନ୍ ଟେଷ୍ଟ ରହୁଛି। Written test objective multiple choice question ରହୁଛି। ଦେଖନ୍ତୁ, ତା ପାଇଁ ହେଉଛି 80% ୱେଟେଜ୍ ମାର୍କ ଦରକାର ରିଟିନ୍ରେ ଏବଂ ଡିଜାରେବୁଲ୍ କ୍ୱାଲିଫିକେସନ୍ ପାଇଁ 10% ୱେଟେଜ୍, ଡିଜାରେବୁଲ୍ ଏକ୍ସପିରିଏନ୍ସ ପାଇଁ 10% weightage. In case where no desirable qualification or experience is required as for the respective 100% weightage will be given to written test. In case where either desirable qualification experience is required as for 90% weightage will be given to written test and 10% weightage to for desirable qualification. ସେ କ'ଣ କହିବାକୁ ଚାହୁଁଛି, ଯଦି ଆପଣ ଡିଜାରେବୁଲ୍ କ୍ୱାଲିଫିକେସନ୍ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ 10% ୱେଟେଜ୍ ଆସିଯିବ ଆପଣଙ୍କ ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ପାଇଁ ଏବଂ 90% ଆପଣଙ୍କୁ ରିଟିନ୍ ଟେଷ୍ଟରେ ଆଣିବା ପାଇଁ ଅଛି। ଏବଂ ଯିଏ ଏକ୍ସପେରିଏନ୍ସ ଦେଉନାହିଁ, ସେଥିପାଇଁ ତାକୁ 100% ୱେଟେଜ୍ ମାର୍କ ଆଣିବାକୁ ପଡ଼ିବ ରିଟିନ୍ ଟେଷ୍ଟରେ। କେମିତି ଆପଣମାନେ ତାକୁ ଆପ୍ଲାଏ କରିବେ? ଆପଣମାନେ ସେ ww.recruitment.sbnittar.nic ଏ ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସେଇଟା ଆମର କେବେଠାରୁ ଆରମ୍ଭ ହେଉଛି ନା 29 August after 5 PM ଅନୱାର୍ଡ଼ସଠୁ ଆପଣମାନେ ଆରମ୍ଭ କରିପାରିବେ ଫର୍ମ ଆପ୍ଲାଏ ପାଇଁ। ଆଉ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ଫର୍ମର 28 September 2022। ଏତିକି ପର୍ଯ୍ୟନ୍ତ ଆପଣଙ୍କର ରହୁଛି ଫର୍ମ ଆପ୍ଲାଏ ପାଇଁ। ଏବଂ ତାକୁ ଆପ୍ଲାଏ କରିସାରିବା ପରେ କ'ଣ କରିବେ ନା completed copy of the generated application, mean ଆପଣ ଯେଉଁ ଆପ୍ଲାଏ କରିଥିବା ତା'ର ଫର୍ମର ହାର୍ଡ଼ କପି, ତା ସହିତ ଯେଉଁ ସାର୍ଟିଫିକେଟ୍ ଆପଣମାନେ ଦେଇଛନ୍ତି, ଅପଲୋଡ଼ କରିଛନ୍ତି, ସେ ସବୁ ସାର୍ଟିଫିକେଟ୍ ଡକୁମେଣ୍ଟ ଏସବୁ ଆପଣମାନେ ଅଫଲାଇନ୍ରେ ପୋଷ୍ଟାଲ ବାଇ ପୋଷ୍ଟାଲରେ ପଠାଇବେ। କେଉଁଠିକୁ ନା Director of the Swami Vivekananda National Institute of the Rehabilitation Training and Research, Olatpur Post, Bairoi, Dist Cuttack, Odisha, pin 754010, on before 4 14/10/2022. 14 October ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହୁଛି। ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରି ଏବଂ 14 ଅକ୍ଟୋବର ପୂର୍ବରୁ ଆପଣମାନେ ସମସ୍ତେ ଅଫଲାଇନ୍ରେ ପଠାଇ ଦେଇଥାନ୍ତୁ। ଆପଣମାନେ ଜମା ବି ଭୁଲିବେନି ଏନଭଲପ୍ ଉପରେ ଲେଖିବା ପାଇଁ, ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଯେଉଁ ଷ୍ଟାଫ୍ ନର୍ସ, ଉପରେ ଲେଖିବେ ଷ୍ଟାଫ୍ ନର୍ସ ବୋଲି। ଓକେ ଫ୍ରେଣ୍ଡ, ବାଏ ବାଏ। ଆଜି ସରିଲା।
ଏମିତି ମୋର ନୋଟିଫିକେସନ୍ ନର୍ସିଂ ଉପରେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରିବା ପାଇଁ ଭୁଲିବେ ନାହିଁ।